ଜଗତର ନାଥ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ବିଶ୍ୱପ୍ରସିଦ୍ଧ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମରେ ନୂତନ ଭାବରେ ପାଳିତ ହେଉଅଛି ମହାବାହୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏନେ ସମ୍ପୂର୍ଣ୍ଣ ହାତୀଖୋଜ ଗ୍ରାମ ପଞ୍ଚାୟତବାସୀ ତଥା ଆଖପାଖରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ମନରେ ଖେଳି ଉଠୁଛି ଆନନ୍ଦର ଲହରୀ, ସୃଷ୍ଟି ହେଉଛି ଭାବବିହ୍ୱଳ ଭକ୍ତିମୟ ପରିବେଶ। ଗତକାଲି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ତାଙ୍କରି ନବଯୌବନ ବେଶର ଦର୍ଶନ ଦେଇ ହାତୀଖୋଜ ଗ୍ରାମବାସୀ ତଥା ଶ୍ରଦ୍ଧାଳୁମାନଙ୍କର ନେତ୍ର ପବିତ୍ର କରିଛନ୍ତି। ଆଜି 2 ବର୍ଷର ବ୍ୟବଧାନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲାଇ ତାଙ୍କର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନନ୍ଦିଘୋଷ ରଥ ଉପରେ ବିଜେ କରିଛନ୍ତି। ବିଭିନ୍ନ ପ୍ରକାର ଫୁଲ ସହ ନାନା ଜାତି ରଙ୍ଗରେ ସଜା ହୋଇଥିବା ରଥ ମଧ୍ୟରେ ଝକମକ ଦିଶୁଛନ୍ତି ପ୍ରଭୁ ଚକାଡୋଳା। ରଥ ଉପରେ ବସି ମହାବାହୁ ତାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ଅର୍ପଣ କରୁଛନ୍ତି। ଉକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଆୟୋଜନ କରୁଛନ୍ତି ହାତୀଖୋଜ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସରୋଜ କୁମାର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ଜିମି ପ୍ରଧାନ। ସେ ଜଣେ ଶିକ୍ଷକ ହୋଇ ମଧ୍ୟ ଏପରି ଅନେକ ମହତ କାର୍ଯ୍ୟମାନ କରିଚାଲିଛନ୍ତି। ଆୟୋଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟଣା ଉତ୍ସବରେ ପୂର୍ବତନ ବିଧାୟକ ତଥା ସାଂସଦ ଧନେଶ୍ୱର ମାଝୀ, ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ, ପୂର୍ବତନ ସରପଞ୍ଚ ଧବଳେଶ୍ୱର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଗୌରଚନ୍ଦ୍ର ସାହୁ, ମାନବ ପ୍ରେମୀ ଦୈତାରୀ ପ୍ରଧାନ, ପୂର୍ବତନ ସରପଞ୍ଚ ରଜାପତି ସାହୁ ଓ ହାତୀଖୋଜ ଗ୍ରାମର ଗୌନ୍ତିଆ ସଭାଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତକୁ ଏବଂ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ହାତୀଖୋଜ ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥ ଟଣା ଉତ୍ସବ ପାଳନ କରାହେଉଛି। ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ରତ୍ନ ସିଂହାସନ ତେଜି ରଥ ନନ୍ଦିଘୋଷ ରଥ ଉପରେ ବିଜେ ହେଉଛନ୍ତି। ଆସନ୍ତୁ, ଆପଣ ଦେଖିପାରୁଥିବେ ମାନେ ଭକ୍ତମାନଙ୍କର ସମାଗମ ବହୁତ ପରିମାଣରେ, ବିପୁଳ ପରିମାଣରେ ଭକ୍ତମାନଙ୍କର ସମାଗମ ରହିଛି। ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ନନ୍ଦିଘୋଷ ରଥ ଆରୋହଣ କରୁଛନ୍ତି। ଏନେଇ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝିବା।
ନମସ୍କାର।
ତ ଆପଣ ପ୍ରଥମ ବର୍ଷ ଆମର ହାତୀଖୋଜ ଗ୍ରାମରେ ଏହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଇଛି, ଆପଣ ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କୁ କେମିତି ଅନୁଭୂତି ଲାଗୁଛି?
ନାଇଁ, ମୋତେ ଭାରି ଖୁସି। କାଲି ମୋତେ ଆମ ଶରୀର ଫୋନ କଲେ, ଦାଦା ଶୁଣି ଖୁସି ହେବ ଯେ ଆମର ଗାଁରେ ରଥ ଟଣା ହଉଛେ। ସତରେ ସତେ ଆର ତମ ବରାବର ଆସ। ମୁଁ କହିଲି ଭାରି ଖୁସି, ମୋର ମାମୁଁର ଗାଁତି ଏଟା ନୂଆ ରଥ ଟଣା ହବ, ଭାରି ଖୁସି। ଆର ମୁଇଁ ବରାବର ଯେ ବୋଲେ ଆସେ।
ତ ଏଇ ରଥଟଣାକୁ ନେଇକରି ଆପଣଙ୍କର ମାନେ କେତେ ଦୂର ମାନେ ଆପଣଙ୍କର ପ୍ରତିକ୍ରିୟା ରହିଛି ଟିକେ?
ନାଇଁ, ଏଇଠି ଗାଁ ଲୋକର ସମସ୍ତ ସହଯୋଗ ରହିବାର କଥା। ଆର ଆମର ଆରାଧ୍ୟ ଦେବ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ବଡ଼ ବଡ଼ ଗାଁରେ ଏ ରଥ ଟଣା ହେବାର କଥା।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ମୁଇଁ ହେଉଛି ରାଧାକାନ୍ତ ଭୁଇ, ହାତୀଖୋଜ।
ତ ଆମେ ଏଇ ଆପଣଙ୍କର ହାତୀଖୋଜ ଗାଁରେ ପ୍ରଥମ ଥର ପାଇଁ ନୂଆ ହେଇକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଟଣା ଉତ୍ସବ, ଶ୍ରୀଗୁଣ୍ଡିଚା ରଥଯାତ୍ରାର ଉତ୍ସବ ପାଳନ କରୁଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛି?
ବୋଲେ ଏଇଟା ଗଲା ବର୍ଷ ପହିଲା ପିଲାମାନେ ଗୋଟେ ଖେଲ ଭଳିଆ କରୁଥିଲେ, ସେଟା ଗୋଟେ ଆଗ୍ରହ ସୃଷ୍ଟି ହେଲା। ଏ ବର୍ଷ ଆଉ ଟିକେ ବିରାଟ ଆୟୋଜନ ହେଇଛି। ତାପରେ ଏଇନେ ସବୁଥିର ମୂଳ ହେଲେ ତାମାନେ ଆମର ଜଗତର ନାଥ ବା ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତାଙ୍କର କୃପାରେ ସବୁ ହେଉଛି, ଆମର ମଣିଷର କୃପାରେ। ଏଇନେ ଖାଲି ଆମେ ସହଯୋଗ କର୍ମା ବୋଲେ ଆଉ ଭବିଷ୍ୟତରେ। ତାପରେ ଆଗରୁ ଗୋଟେ ସଂକଳ୍ପ ଥିଲା, ଆମର ସେ ଜାଗାରେ ଯେନ୍ଟା ଭାଗବତ ହେଇଛେ, ସେଟା ଜଗନ୍ନାଥ ମନ୍ଦିର କର୍ମା, ରଥ ଟାଣା ବୋଲି ଆଗରୁ ସଂକଳ୍ପ ଥିଲା। ସେଟା ତାପରେ ଭଗବାନଙ୍କର ଆଶୀର୍ବାଦ ସେଟା ପଡ଼ିଛେ ଆଉ ଏଇଟା କାର୍ଯ୍ୟକାରୀ ହେଇଛେ। ଏଇନା ସବକର ସହଯୋଗ ରହିଲେ ଆଗକେ ବଢ଼ବା।
ଭକ୍ତମାନଙ୍କର ସମାଗମ କେମିତି ହେଇଛି?
ଭକ୍ତମାନଙ୍କର ବହୁତ, ଏତେ ଆମେ ଭାବିନି ବହୁତ ସମାଗମ ହେଇଛନ୍, ଏତେ ଆମେ ଆସିବେ ବୋଲି ମୁଁ ଭାବିଛି, ବହୁତ ଲୋକ ଆସିଛନ୍।
ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍?
ଭୋଜରାଜ ନାୟକ, ହାତୀଖୋଜର।
ଆପଣଙ୍କ ହାତୀଖୋଜ ଗ୍ରାମରେ ପ୍ରଥମ ଥର ପାଇଁ ରଥଟଣା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଟଣା ଉତ୍ସବ ପାଳନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଯାହା ବି ଖୁସିର କଥା, ବହୁତ ବର୍ଷ ଆଗରୁ ଆମେ ଆଲୋଚନା କରିଥିଲୁ, ଆଜି ସେଇଟା ମନସ୍କାମନା ପୂର୍ଣ୍ଣ ହେଇଛେ।
ବହୁତ ଖୁସି ଲାଗୁଛେ। ଦୂର ଦୂରାନ୍ତର ଲୋକ ବି ଆସିଛନ୍ତି। ଆମର ପଞ୍ଚାୟତର ସମସ୍ତେ ପ୍ରାୟତଃ ଆସିକିରି ସହଯୋଗ କରୁଛନ୍ତି। ସେଥିଲାଗି ମୁଁ ହାତୀଖୋଜ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆଗକୁ କେନ୍ତା ଠିକରି ହେବା ସମସ୍ତେ ଚେଷ୍ଟା କରିବା।
ଧନ୍ୟବାଦ। ମା ନମସ୍କାର, ଆପଣଙ୍କର ପରିଚୟ?
ସୁଶୀଲା ବାରିକ।
ହଁ ମା, ପ୍ରଥମ ଥର ପାଇଁ ହାତୀଖୋଜରେ ରଥଟଣା ଉତ୍ସବ ପାଳନ କରାହେଉଛି, ଆପଣମାନଙ୍କୁ କେମିତି ଲାଗୁଛି?
ମୁଇଁ ବେଶୀ ଖୁସି। ମୁଇଁ ଭାବିଥିଲି ଯେ ହାତୀଖୋଜ ଏଇଟା ମହାପ୍ରଭୁ ଆମର ଉନ୍ନତି ହେଇଛନ୍ ଆର୍ ଆମକେ ଆନନ୍ଦ ଦଉଛନ୍ ବୋଲି ଭାବୁଛି।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।